ଜନତା ପାର୍ଟି ବାଲେଶ୍ୱର ପକ୍ଷରୁ 41ତମ ବିଜେପି ପ୍ରତିଷ୍ଠା ଦିବସ ପାଳିତ। 1980 ମସିହା 6 ଏପ୍ରିଲ ମୁମ୍ବାଇଠାରେ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସ୍ଥାପିତ ହୋଇଥିଲା। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଉକ୍ତ ଦିନଟିକୁ ଦଳର ପ୍ରତିଷ୍ଠା ଦିବସ ଭାବେ ପାଳିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବିଜେପି କାର୍ଯ୍ୟାଳୟ ରେମୁଣା ଓ ସଦର କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟକର୍ତ୍ତା ଓ ନେତୃବୃନ୍ଦଙ୍କ ଗହଣରେ ପ୍ରତିଷ୍ଠା ଦିବସ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ବାଲିଆସ୍ଥିତ ରେମୁଣା ବିଜେପି କାର୍ଯ୍ୟାଳୟଠାରେ ପୂର୍ବତନ ବିଧାୟକ ଗୋବିନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଜିଲ୍ଲା ପରିଷଦ ବିପିନ ମାରାଣ୍ଡି, କୃଷ୍ଣଚନ୍ଦ୍ର ସାହାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବିଜେପିର ଧ୍ୱଜା ଉତ୍ତୋଳନ କରିବା ସହ ବିଜେପି ଜିନ୍ଦାବାଦ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଏଥିସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେହିପରି ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ଓ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ପରେ ଏକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ସଭାକୁ ବରିଷ୍ଠ ନେତା ପରଶୁରାମ ପରିଡ଼ା ସଞ୍ଚାଳନ କରିଥିବା ବେଳେ ବକ୍ତାମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ଜିଲ୍ଲା ଉପସଭାପତି କମଳା ବିନ୍ଦାଣୀ, ଜିଲ୍ଲା ସମ୍ପାଦକ ମହୁଆ ପ୍ରଧାନ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ପ୍ରଭୃତି ଯୋଗଦେଇ ବକ୍ତବ୍ୟରେ ଭାରତୀୟ ଜନତା ପାର୍ଟିର ଗୌରବମୟ ଇତିହାସ, ଦଳର ନୀତି ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ।
ଭାରତୀୟ ଜନତା ପାର୍ଟିର ଆଜି 41ତମ ପ୍ରତିଷ୍ଠା ଦିବସରେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବୁଥରେ ଏହା ପାଳନ କରାଯାଉଛି। ବୁଥ ସଭାପତିମାନେ ପାର୍ଟିର ପତାକା ଉତ୍ତୋଳନ କରିବା ସହିତ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝେଇବେ ଏବଂ ବିଭିନ୍ନ ବସ୍ତିରେ ଯାଇକରି ଆଜି ବିଭିନ୍ନ ସେବା କାର୍ଯ୍ୟ ମଧ୍ୟ କରିବେ। ଏଠି ପ୍ରତ୍ୟେକ ବୁଥ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲାରେ ଏବଂ ପ୍ରତ୍ୟେକ କନଷ୍ଟିଚୁଏନ୍ସି ଲେଭେଲରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉଛି। ଆଜି ବହୁତ ଖୁସିର ଦିନ। ଏ ଦିନରେ ମୁଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳ କେମିତି ଆଗକୁ ଯିବ ଏବଂ ଦଳ ବର୍ତ୍ତମାନ ବିଶ୍ୱରେ ସଦସ୍ୟତା ଦୃଷ୍ଟିରୁ ଏକ ନମ୍ବର ଦଳ ଏବଂ ଓଡ଼ିଶାରେ ମଧ୍ୟ ଏକ ନମ୍ବର ଦଳ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଆମେ ଜାରି ରଖିବା ଏବଂ ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହେଇକରି କାମ କରିବେ ଏବଂ ଆଗାମୀ ଦିନରେ ପାର୍ଟିକୁ ଯଶସ୍ୱୀ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିବେ। ଏ ପାଇଁ ମୁଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛି।
ଏହିପରି ସଦର ବିଜେପି କାର୍ଯ୍ୟାଳୟଠାରେ ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ମାନସ ଦତ୍ତଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରରେ ଦଳକୁ ସଶକ୍ତ କରିବା ଏବଂ ମଜବୁତ ସ୍ଥିତିରେ ପହଞ୍ଚାଇବାକୁ ସମସ୍ତେ ସଂକଳ୍ପବଦ୍ଧ ହେବା ସହ ନିଷ୍ଠାପର ମନୋଭାବ ରଖି କାର୍ଯ୍ୟ କରିବାରେ ଯତ୍ନବାନ ହେବା ନେଇ ପରାମର୍ଶ ଦେଇଥିଲେ।
ମୁଁ ଆପଣମାନଙ୍କ ଆଗରେ ଟିକେ ରଖୁଛି ଗୋଟେ କଥା। ମୁଁ ମୋର ବିଜନେସ କରୁଥାଏ, କିନ୍ତୁ ଘଟଣା ହେଉଛି ରାଜନୀତି ମଧ୍ୟ କରୁଥାଏ। ଯିଏ ମୋ ପାଖକୁ ଆସୁଥାଏ, ମୁଁ କେବଳ ପାର୍ଟି କଥା ହିଁ କହୁଥାଏ। ତା କାନରେ କାନ ମନ୍ତ୍ର ଦେଇ ଦେଇ ତାକୁ କେମିତି ଦଳ ଆଡକୁ ଇଏ କରେଇବା, ଏଇ କଥା ହିଁ କେବଳ ମୋର ସବୁବେଳେ ବି ଥାଏ। ଯେମିତି ଆମର ଡୁକୁଲ ଭାଇ କହୁଥିଲେ, ମୀର ଭାଇ କହୁଥିଲେ।
ଉକ୍ତ କାର୍ଯ୍ୟକ୍ରମରେ ପରଶୁରାମ ବେହେରା, ଗୌରାଙ୍ଗ ଦାସ, ସୁଜିତ ଦେବ, ଗଙ୍ଗାଧର, ବିକାଶ ପାଢ଼ୀ, ଅରୂପ ଜେନା, ଶ୍ରିୟା ଦାସଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଯୁବମୋର୍ଚ୍ଚା ପକ୍ଷରୁ ଏକ ଜଳଛତ୍ରର ଶୁଭାରମ୍ଭ ମଧ୍ୟ କରାଯାଇଥିଲା।
ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀଙ୍କ ଛଡ଼ା, ନରେନ୍ଦ୍ର ମୋଦିଙ୍କ ଛଡ଼ା, ଏମାନଙ୍କ ଛଡ଼ା ଭାରତୀୟ ଜନତା ପାର୍ଟିରୁ ଯେଭଳି ଆଶା କରାଯାଇପାରେନି ଯେ ଭାରତୀୟ ଜନତା ପାର୍ଟି କିଭଳି ଆଗକୁ ଯିବ, ସେଇଭଳି
କରିବା ଚେଷ୍ଟା କରୁଛନ୍ତି। ତେଣୁ ସେ ଦିଗକୁ ସେଭଳି ପ୍ରଚେଷ୍ଟା କରନ୍ତୁ ନାହିଁ। ଏ ଦଳ ଯେଉଁଭଳି ଭାବରେ ଆଜି ଏ ସ୍ଥାନକୁ ଆସିପାରିଛି, ବିଗତ ଦିନରେ ମଧ୍ୟ ଖାରବେଳ ବାବୁ ଜିତିଥିଲେ, ଜୀବନ ଭାଇ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦଳ ପୁଣି ହାରିଥିଲା ଏବଂ ଯେଉଁ ବିଜୟର ସ୍ୱାଦ ଚାଖି ପାରିନଥିଲା ଦୀର୍ଘ ବର୍ଷ ଧରି। ମଙ୍ଗୁ ଭାଇ ଅହରହ ତିଳ ତିଳ କରି ନିଜକୁ ଜାଳି ଦେଇ ଏ ଦଳକୁ ପୁଣି ସଂଗଠିତ କରିଥିଲେ। ଆପଣମାନଙ୍କୁ ସମସ୍ତଙ୍କୁ ଯୋଉ କହୁଛ।
ଆଜି ଦିନରେ ସମସ୍ତେ ଏଇ ପଣ ନେବା, ତେବେ ଯାଇ ଆଜି ଏଇ ଯୋଉ ଜନ୍ମଦିନ ପାଳନ କରୁଛୁ ଭାରତୀୟ ଜନତା ପାର୍ଟିର, ତେବେ ଯାଇ ସାକାର ହବ। ତେଣୁ ମୁଁ ସମସ୍ତ